ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ସ୍ନେହଭରା ନମସ୍କାର। ଆଉ ଆଜି ସକାଳୁ ସକାଳୁ ଆମର ବ୍ରେକଫାଷ୍ଟ ହେଉଛି ଏଠି ତିଆରି, ଆଉ ଯେଉଁଟାକି ମୁଁ କରୁଛି, ଦେଖିପାରୁଥିବେ। ସକାଳ ଜଳଖିଆରେ ଆମର ଆଜି ହେଉଛି ସିମେଇ ଉପମା। ଆଉ ଏଠି ଆମର ସିମେଇ ସିଝିବା ପାଇଁ ରଖାହେଇଛି, ସିଝୁଛି। ଏପଟେ ଆମର ସେଥିରେ ପରିବା ପତ୍ର ସବୁ ପଡ଼ିବ, ଯାହାକି ଏଠି ଭଜା ହେଉଛି। ଏଠି ଆମର ପରିବା ପତ୍ର ସବୁ କଟାକଟି ହେଇକି ରଖା ହେଇଯାଇଛି, ଦେଖିପାରୁଥିବେ। ଆଉ ମୁଁ ତ କରୁଛି ଆଉ ଆଜି ଆଉ ସକାଳ ଜଳଖିଆ। ଆଉ ଯେତକ ଯାହା ବି ସବୁ ପନିପରିବା ମୋତେ ମିଳିଲା, ମୁଁ ସବୁ କାଟିକି ଏଇଟା ରଖିଦେଇଥିଲି କଟାକଟି କରିକି। ଏବେ ଭଜା ହେଉଛି। ସେପଟେ ଆମର ସିମେଇ ବି ସିଝି ଯାଇଥିଲା। ତ ସିମେଇ ଉପମା ବହୁତ କମ୍ ସମୟରେ ବି ହେଇଯାଏ, ତ ଏଇଟା ସୁବିଧା ଲାଗେ। ତ କିଛି ସମୟ ପରେ ଭଜାଭଜି ସରିଲା ପରେ ଆମର ସିମେଇ ହେଇଯାଇଥିଲା। ତାକୁ ପକେଇକି ମୁଁ କରିଦେଇଥିଲି ସିମେଇ ଉପମା। ଆଉ ଏଠି ଆମର ସିମେଇ ଉପମା ହେଇଯାଇଥିଲା ରେଡ଼ି ଖାଇବା ପାଇଁ। ତ ଆପଣମାନେ ଦେଖିକି ଜାଣିପାରୁଥିବେ, ଟେଷ୍ଟି ହିଁ ହେଇଛି। ଖାଇବାକୁ ଯେମିତି ଟେଷ୍ଟି, ସେମିତି ସୁନ୍ଦର ବି ଦେଖାଯାଉଥିଲା। ଏଠି ଆମର ଗୋଲୁ ଖାଉଛି ସିମେଇ ଉପମା। ତା ପାଇଁ ସାଦା ହିଁ କରିଥିଲି, ଆଗକିରି ବାହାର କରିଦେଇଥିଲି, ରଖିଦେଇଥିଲି। ସେ ରାଗ ଖାଏନି, ଖାଇପାରିବନି ରାଗ, ତ ସେଇଥିପାଇଁ ଏଠି ଆମର ଗୋଲୁ ଖାଉଛି।
ଯା ମୁଁ ଏପଟେ ଗାଧୁଛି। ଆଉ କହୁଛି କେତେ ବଇଆ କରିଛନ୍ତି ଏଇଠି।
ଭୂତ ଭୂତ, ମୁଁ ଭୂତ ହେଇଯିବି ଏବେ।
ବାବା।
ହେବି।
ତ ଗୋଲୁ ଆମର ଏଇଠି ଗାଧେଇ ପାଧେଇକି ଆସିଯାଇଛି, ସେ ଯିବ ଆମ ସାଙ୍ଗରେ ବୋଲିକି। ତ ଆମେ ସମସ୍ତେ ଯିବୁ କଳସ ଯାତ୍ରାରେ, କଳସ ବୁଡ଼ା ହେବ ଆଜି। ତ ସକାଳ ଜଳଖିଆ ଆମର ଖାଇ ପିଇ ସାରିକି ଆମେ ବାହାରି ଯାଇଥିଲୁ ଏଇଟା କଳସ ଯାତ୍ରା ଅଭିମୁଖେ। ତ ମନ୍ଦିରରେ ମାଆଙ୍କର ଦୁର୍ଗା ପୂଜା ହେବ, ସେଇଥିପାଇଁ ଏଇଟା କଳସ ପୂଜା ଅଭିମୁଖେ ସମସ୍ତେ ବାହାରି ଯାଇଥିଲେ। ତ ଆମେ ବି ମିଶିକି ବାହାରିଥିଲୁ। ଘରେ ବି କିଛି କାମ ନଥିଲା, ତ ଆମେ ଖାଇ ପିଇକି ବାହାରି ଯାଇଥିଲୁ ଦେଖିବା ପାଇଁ। ଆମେ ଆସିକି ଏଠିକି ପହଞ୍ଚି ଯାଇଥିଲୁ। ଏଠି ନଈ ଅଛି, ତ ସେଇଠି ହିଁ କଳସ ବୁଡ଼ା ହୁଏ। ଆଉ ଏଠୁ ମନ୍ଦିର ବି ଅଛି, ତ ଏଇଠି ହିଁ ହୁଏ। ତ ଏଠି ଦେଖିପାରୁଥିବେ ସାମ୍ନାରେ।
ବାବା।
ଆଉ ଏଇ କପ୍ଟା ଯେଉଁ ଦେଖାଯାଉଛି ଆପଣମାନଙ୍କୁ, ସେଇ କପ୍ଟା ଆର ବର୍ଷ 2024-25 ବର୍ଷରେ ମିଳିଥିଲା। ଏଇଟା ଦେଖିପାରୁଥିବେ, ମେଢ଼ ପାଇଁ ମିଳିଥିଲା, ବେଷ୍ଟ ମେଢ଼କୁ ଦିଆଯାଇଥିଲା ପ୍ରାଇଜ୍, ଫାର୍ଷ୍ଟ ପ୍ରାଇଜ୍। ଦେଖି ସାରିକି ଆମେ ବାହାରି ଆସିଥିଲୁ ସେଠୁ। ତାପରେ ଆମେ ଆସିଯାଇଥିଲୁ ଜଗନ୍ନାଥ ମନ୍ଦିର, ଯେଉଁଠିକି ଏଠି ଗୋଲୁ ଆମର ମୁଣ୍ଡିଆ ମାରୁଛି ଏବେ। ଆଉ ଏଇଠି ଆମେ ଟିକେ ବୁଲାବୁଲି କରିକି ଏବେ ଘରକୁ ଯିବୁ। କାମ ତ ନାହିଁ ସେମିତିରେ ବି, ବହୁତ ଟାଇମ୍ ଥିଲା। ତ ଏଠି ଠାକୁର ଦର୍ଶନ କଲୁ, ଦେଖିପାରୁଥିବେ ଠାକୁର ସାମ୍ନାରେ। ଆପଣମାନେ ବି ଟିକେ ଦର୍ଶନ କରିନିଅନ୍ତୁ, ଠାକୁରଙ୍କର ଆଶୀର୍ବାଦ ନିଅନ୍ତୁ। ଆମର ଗୋଲୁ ଦର୍ଶନ କରି ସାରିକି ଏଇଟା ବୁଲୁଛି। ସେ କେବେ ଆସିନଥିଲା, ମୁଁ ତ ଆସିଥିଲି।
ତ ଏଇଟା ପୁରା ମନ୍ଦିରର ଭ୍ୟୁଟା ଦେଖିପାରୁଥିବେ, ସାମ୍ନାରେ ମନ୍ଦିର। ଏଠି ଆମର ଗୋଲୁ ଆସିଛି ଚାଲି ଚାଲିକି। ଏଇଟା ବହୁତ ହି ସୁନ୍ଦର ମନ୍ଦିର, ଜଗନ୍ନାଥ ମନ୍ଦିର ଏଠି ଅଛି। ଆପଣମାନେ ବି ସମସ୍ତେ ଆସନ୍ତୁ, ଦେଖିକି ଯାଆନ୍ତୁ, ବୁଲିକି ଯାଆନ୍ତୁ। ଆମର ଏଠି ବୁଲାବୁଲି କରିକି ଖରା ବି ହେଉଥାଏ, ବେଶୀ ସମୟ ରହିଲୁନି, ଆମେ ପଳେଇ ଆସିଲୁ ଘରକୁ। ତ ଏଠି ଆମର ମଣ୍ଡପରେ ମାଆଙ୍କର ସାଜସଜ୍ଜା ସବୁକିଛି ରେଡ଼ି ହେଇଯାଇଥିଲା। ମା ପୂଜା ପାଇଁ ପୁରା ରେଡ଼ି। ଏଇ ବର୍ଷ ବି ମା ବହୁତ ହି ସୁନ୍ଦର ଦେଖାଯାଉଛନ୍ତି। ଦେଖିପାରୁଥିବେ କେତେ ସୁନ୍ଦର ରୂପରେ ମା ବେଶଭୂଷାରେ ରହିଛନ୍ତି, ବହୁତ ହି ସୁନ୍ଦର। ଟିକେ ଠୁକୁରିର କଥା ଶୁଣିବା।
ତମ ବୁଢୀକୁ ନେଇକି ବୁଲିବୁ।
ତୁ ବା ମୋ ବୁଢୀ? କିଏ ମୋ ବୁଢୀ? ତୁ ଦଉ କି? ହୁଁ?
ତମ ନାତୁଣୀ।
ତୁ ବୁଢୀ ମୋର?
ନା।
ନାତୁଣୀ। ତୁ ଜେଜେ କୋଉଦିନ ଡାକୁଛୁ? କୋଉଦିନ ଡାକୁଛୁ?
ଜେଜ ହେଇବା ଡାକିଦେଲି।
ଏଇ ଏଇଟା ସେମିତି ଡାକିଲେ ତ ଡାକିଲେ ମୁଁ ପାଖକୁ
ଡାକିଲେ ହବନି, ଜେଜେ ପା ଡାକିନି ହେଇଗଲା ବା।
ନା ତ, ସେମିତି ମୁଁ ଡାକିଲେ ମୋ ପାଖକୁ ଆସୁନୁ କାହିଁକି?
ମୁଁ ଯିମି।
ଯିବୁନି ତ ମୁଁ କହିବି।
ଖଇନି ଖଇନି ଗନ୍ଧଉଛି ପାଟି, ସେଇଥିପାଇଁ ଯାଉନି।
ଖଇନି ଖଇନି ଗନ୍ଧଉଛି? ଓ, ଖଇନି ଖଇନି ଗନ୍ଧଉ ତମଟା।
ଆଉ ସେ ହଁ ଖାଲି ବାସୁଛନ୍ତି, ସେଇପାଇଁ ତାଙ୍କ ପାଖେ ଯାଉଛି। ବିଟୁ କକା, ଭାଇ, କକା, କାଣ୍ଡୁ କକା।
ହଁ, ଦି ବୁଢା ଜଣେ ଝାଉଲା ଗନ୍ଧଉଛି ଆଉ ଜଣେ ଖଇନି ଗନ୍ଧଉଛି।
ଆଉ ଖଇନି ଗନ୍ଧଉଛନ୍ତି।
ଭୋକ ଲାଗିବାରୁ ଆଜି ସେ ଆଗ ଖାଇଦେଇଛି ସମସ୍ତଙ୍କଠୁ। ତାପରେ ଏଠି ଆମର ଗୋଲୁକୁ ଭୋକ ଲାଗିଥିଲା ତାର ଦିଦି ଖାଇବା ଦେଖିକି। ତ ଏଠି ସେ ବସିଯାଇଛି ଖାଇବା ପାଇଁ, ମାଇଁ ତାକୁ ଏବେ ଖୁଆଇଦେବେ। ଆଉ ଖାଇବା ସମୟରେ ମୋବାଇଲଟା ନହେଲେ ତାର ଖାଇବା ଗଳିବନି ତଣ୍ଟିରୁ, ଯେମିତି ହେଲେ ନିହାତି ଦରକାର ତାର।
ଚୋବେଇ ଆଁ କଲୁ ଏ ବା ଟିକେ ଆଁ କର ତ।
ଶେଷରେ ଗୋଟେ ଲଡ଼ୁ ଧରିକି ଖାଉଥିଲି, ସେ ବି ଖାଇବ ବୋଲିକି କହିଲା। ଆଉ ଏଠି କେମିତି କରୁଛି ଦେଖୁନ, ନା ଖାଉଛି ନା ଫୋପାଡ଼ୁଛି ତାକୁ। ଖାଇପାରୁନି କିନ୍ତୁ ଫିର୍ ବି ପୂରେଇଛି।
ଡାଲି, ଏଇଟା କଖାରୁ ଶାଗ ଡଙ୍କ ତରକାରୀ, ବିଲାତି ପୋଡ଼ା, ଆଳୁ ଚଟକା, ଏଇଟା ଭଜା।
ଆଜି ସବୁ ଖାଇବାରେ ଏଇସବୁ ହେଇଥିଲା। ଆଉ ଲାଷ୍ଟକୁ ଆମର ଦହି କାକୁଡ଼ି ଆସିଥିଲା, ଯେଉଁଟାକି ମୋତେ ଭାରି ଭଲ ଲାଗେ। ଖାଇ ପିଇ ସାରି ଆମେ ଟିକେ ଯାଇଥିଲୁ ଠାକୁର ଆଡ଼େ ବୁଲି। ଆଉ କେତେ ଦୂର କ'ଣ ହେଲାଣି, ତ ଏଠି ପୂଜା ପାଇଁ ସବୁକିଛି ନୀତିକାନ୍ତି ଆରମ୍ଭ ହେଇଯାଇଥିଲା। ଆଉ ଏଠି ଆମର ଗୋଲୁ ଆଉ ଠୁକୁରି ଦୁହେଁ ମିଶିକି ନଳି ଖାଉଛନ୍ତି, ଛଣା ନଳି। ଟାଣି ଟାଣିକି ଯେମିତି ମାଉଁସ ଖାଇଲା ଭଳିଆ ଖାଉଛନ୍ତି। ଆଉ ସନ୍ଧ୍ୟାରେ ପୁଣି ଆମେ ଆସିଯାଇଥିଲୁ ଆଳତି ପାଇଁ। ତ ଆଳତି ବି ଆରମ୍ଭ ହେବ ବୋଲି ଆମେ ଆଗରୁ ଯାଇକି ପହଞ୍ଚି ଯାଇଥିଲୁ। ଆଳତି ଆମର ଆରମ୍ଭ ହୋଇଯାଇଥିଲା। କିଛି ସମୟ ପରେ ଆମେ ମାଆଙ୍କର ଆଳତି ଦର୍ଶନ। ସନ୍ଧ୍ୟା ସମୟରେ ଆମର ଜଳଖିଆ ଆସିଥିଲା। ତ ଏଠି ଆମର ଗୋଲୁ ବସିଯାଇଛି ଖାଇବା ପାଇଁ, ଯେତିକି ଖାଇବନି ସେତିକି ଧରିକି ଚଟିଆ ଭଳିଆ ଅଳ୍ପ ଖୁମ୍ପି ଦେଇକି ପଳେଇଲା ମ୍ୟାଗି ଖାଇବ ବୋଲିକି। ତା ମା ମ୍ୟାଗି ବନେଇ ଦେଉଛି, ତାର ଆସିକି ଏଠି ସବୁ ହେଲ୍ପ କରୁଛି ତା ମାଆକୁ, ସସ୍ ନେଇକି ରଖୁଛି। ଆଉ ଏଠି ଅନେଇକି ବସିଛି କେତେବେଳେ ତାର ମ୍ୟାଗି ହେବ। ମ୍ୟାଗି ହେଉଥିବା ଭିତରେ ସେ ଏଠି ବସିକି କଞ୍ଚା ପନିର ଖାଉଛି। ପନିର ତାର ଭାରି ପ୍ରିୟ, ହେଲେ କଞ୍ଚା ବି ସେ ଖାଇଯିବ। ଏଠି ସେ ମ୍ୟାଗି ଆଉ ମୋବାଇଲ ଦୁଇଟା ଯାକ ସାଙ୍ଗରେ ପାଇଯାଇଛି, ଆଉ କ'ଣ କାହାକୁ ପଚାରିବ। ରାତିରେ ଆମର ହଉ, ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।